ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ଢେର ସାରା ଢେର ସାରା ଶୁଭକାମନା। ମୋର ରାକ୍ଷୀ ପୂର୍ଣ୍ଣିମା ଲୁକ୍ କେମିତି ଲାଗୁଛି କହିବେ ଶାଢ଼ୀଟି।
ରାକ୍ଷୀରେ ଅଛି ତୋ ସ୍ନେହ ଛାଉଣି, ତୁ ମୋ ସୁନା ଭଉଣୀ, ତୁ ମୋ ସୁନା ଭଉଣୀ।
ତ ଫ୍ରେଣ୍ଡସ୍, ରାକ୍ଷୀ ସ୍ପେଶାଲ ମିଠାଇ, ରାକ୍ଷୀ ସବୁ ନେଇକି ପଳେଇ ଆସିଲି।
ବାଟରେ ଦେବି
ଖାଇଦେଲୁ।
ତୁ ମୋ ସୁନା ଭଉଣୀ।
ଶୁଣୁ, ରାକ୍ଷୀ ପୂର୍ଣ୍ଣିମା ବୋଲି କଣ ଖାଇତେ ରହିଲା ଲାଗିଥିଲା? ଏଇଖା ଖାଇଲେ ଚାଉମିନ ରୋଲ ଘଣ୍ଟାଟା ହେଇନି, ପୁଣି ମ୍ୟାଗି କରି ଆଣି ଖାଉଛନ୍ତି ବୋଲି। ମିଠାଇ, ମ୍ୟାଗି କିସ? ରାକ୍ଷୀ ପୂର୍ଣ୍ଣିମା ଖାଲି ଖାଉଛ, ଆଉ କିଛି କାମ ଅଛି ନା ଖାଲି ଖାଇବା କାମ?
ମ୍ୟାଗି ଖାଇସାରିଲା ପରେ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଗୋଟେ ଗୁଲାବଜାମୁନ, ଘରେ ହୋମମେଡ଼୍ ଗୁଲାବଜାମୁନ ବନେଇଲି ଫ୍ରେଣ୍ଡସ୍। ଆଉ ହେଲା ସେ ରେସିପି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓରେ ମିଳିଯିବ, ସର୍ଟ ଭିଡ଼ିଓରେ ଆଉ ଏତେ ଡିଟେଲ୍ସ ଦେଇ ହେବନି। ଆଉ ହେଲା ଗୁଲାବଜାମୁନ ବନେଇ ସାରିଲା ପରେ ତାପରେ ସେ ଦିଦି ଭଉଣୀ ରେଡ଼ି ହେଇଗଲେ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଡ୍ରେସ୍ ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି ପିନ୍ଧିକି।
ଫାଇନାଲି ରାକ୍ଷୀ ଥାଳି ଆମର ରେଡ଼ି ହେଇଛି। କାଜୁ ମଧ୍ୟ ରଖିଛି, ଦୀପ, ରାକ୍ଷୀ, ଧୂପ, ଦୀପ, ଚନ୍ଦନ, ଚାଉଳ, ହେଲା ହଳଦୀ ସିନ୍ଦୁର ସବୁ ରେଡ଼ି। ତ ଏବେ ସେମାନେ ଦୁଇ ଭଉଣୀ ଯିବେ ରାକ୍ଷୀ ବାନ୍ଧିବା। ଫାଇନାଲି ଶିବାନୀ, ସୋନୁ ଆସିଗଲେ। ଆଉ କଣ ତାଙ୍କର ଗିଫ୍ଟ ନେଇକି ରାକ୍ଷୀ ବାନ୍ଧିକି ଆଇଲେ। ତାର ଯାଇଥିଲେ ରାକ୍ଷୀ ବାନ୍ଧି। ଏତେ ବଡ଼ ପ୍ୟାକେଟ୍ କିସ ହେଲେ? ଏତେ ବଡ଼ ଗିଫ୍ଟ କିସ ଦେଇଛନ୍ତି?